ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟର ଏକ୍ସରସାଇଜ୍ 5.3। ତା ପୂର୍ବରୁ କିଛି ଆଲୋଚନା କରିବା। ଦେଖ, ଛବି କ ଆଉ ବି ଖ ଦେଖିଦେବ ଛବି, ବୁଝିହେଲା? ଦେଖ, ନିମ୍ନସ୍ଥ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟା ସମଷ୍ଟିରେ ପ୍ରକାଶ। ଏକକ ମାନେ ଜାଣିଛନ୍ତି। ଦେଖ, ଦେଇଛି ଏଇଟା 3/5, ତାହେଲେ କ'ଣ କରିବ? 1/5, 1/5, 1/5, ଏମିତି କରିବା। ଏକକ ମାନେ ଲବ ଏକ। ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ। ସଂଖ୍ୟା ରେଖା ସହ ତୁମେ ଆଗରୁ ପରିଚିତ। ପୂର୍ବ ଅଧ୍ୟାୟରେ ତୁମେ ସଂଖ୍ୟା ରେଖା ଉପରେ 0, 1, 2, 3 ଆଦି ସଂଖ୍ୟାକୁ ଦର୍ଶାଇଥିଲ। ଦେଖ, ନିମ୍ନ ସଂଖ୍ୟାର କ'ଣ ଅଧ୍ୟୟନ କରିବା। ଦେଖ, ଏମିତି ଗୋଟେ ଟାଣିବା, 0 ଏଠି ରଖିବା, ତାପରେ 1 ବାଇ ଫାଷ୍ଟ ଆସିବ 2, ତାପରେ 1 ଆସିବ, ହାଫ୍ ଆସିବ ଫାଷ୍ଟ, ତାପରେ 1 ଆସିବ, 2, 3, 4, ବୁଝିଲେ? ଏମିତି ସଂଖ୍ୟା ରେଖା ଆମେ କରିବା। ଆଉ ଏପଟୁ ଯାହା ରହିଲା ସବୁ ମାଇନସ୍, -1, -2 ଏମିତି, ବୁଝିହେଲା? ସଂଖ୍ୟା ରେଖାରେ ଅନ୍ୟ ଭଗ୍ନ ସଂଖ୍ୟା, ସଂଖ୍ୟାରେ ଅନ୍ୟ ଯେଉଁ ସବୁ ଭଗ୍ନ ସଂଖ୍ୟା ରହିଲେ ଦେଖିବା। ଏଠି ଦେଖ, 0 ହେଲା, 1, 2, 3, 4, 5 ହେଇଗଲା। ଦେଖ, ଭିତ୍ତି ସବୁ ସଂଖ୍ୟା ହେଲା, କ'ଣ କ'ଣ ନାଁ ହେଇପାରିବ। ଉପସ୍ଥିତ ସଂଖ୍ୟା ରେଖାରେ 0, 1, 2, 3, 4, 5 ସଂଖ୍ୟାମାନଙ୍କୁ ଚିହ୍ନିତ କରାଯାଇଛି ଏବଂ ସେଗୁଡ଼ିକୁ ଯଥାକ୍ରମେ O, A, B, C, D, E ନାମରେ ନାମିତ କରାଯାଇଛି, ହଁ କି ନାହିଁ? ତେବେ କ'ଣ କହିଲା? ଏ ଠାରୁ ବି ପର୍ଯ୍ୟନ୍ତ ଅଂଶକୁ ସମାନ ଭାଗ କରାଯାଇ ବିଭାଜକ ବିନ୍ଦୁକୁ ପି ନାମ ଦିଆଯାଇଛି। ସେମିତି ଲେଖିଛି, ସେ କେଉଁଟା କେଉଁ ନାମ ଦିଆଯାଇଛି। ଏଇଟା ଦେଖ, ଦେଖିବା ଜିନିଷ। ବର୍ତ୍ତମାନ ଲକ୍ଷ୍ୟ କର, ଓ ଠାରୁ ପି ପର୍ଯ୍ୟନ୍ତ ଅଂଶର ମାପ। ଦେଖିବ ଚିତ୍ରକୁ ତୁମେ, ସରି, ସଂଖ୍ୟା ରେଖାକୁ ଦେଖିବ, ଚିତ୍ର ନୁହେଁ। ଓ ଏ ପ୍ଲସ୍ ଏଫ୍ ପି, ତାହେଲେ କ'ଣ ହେବ? 1 ଏକକ ପ୍ଲସ୍ 1 ଏକକ 1/2 ଅଂଶ। ତାହେଲେ କେତେ ହେଲା? 1 ପ୍ଲସ୍ 1/2, ତାହେଲେ ଏତିକି ହେଇଗଲା 1 ପୂର୍ଣ୍ଣ ସଂଖ୍ୟା 1/2, ବୁଝିଗଲା? ଏଇଟା ମଧ୍ୟ ସେମିତି ଦେଇଛି। ଦେଖ, ଓ ଠାରୁ ଆର୍ ପର୍ଯ୍ୟନ୍ତ ଅଂଶର ମାପ ଦେଲା ସେମିତି ଓ ବି ପ୍ଲସ୍ ଓ ଆର୍, ତାହେଲେ 2 ଏକକ ପ୍ଲସ୍ 1 ଏକକର 2/3 ଅଂଶ, 2 ପ୍ଲସ୍ 2/3 କେତେ ହେଲା? 2। ବର୍ତ୍ତମାନ ଦେଖିବ ଅଭ୍ୟାସ କାର୍ଯ୍ୟ 5.3 କ'ଣ ଦେଖିବା। ଦେଖ, ଦେଲା ଏଇଟା ସଂଖ୍ୟା ରେଖା ଦେଇଦେଲା। ଦେଖ, 0, 1, 2 ଦେଇଛି। ଦେଖ, 0 ଆଉ 1 ଭିତରେ ଏତିକି ନାଁ A, B, C, D, E, F, G, H, ବୁଝିଲା? ପୁଣି 1 ଆଉ 2 ମଧ୍ୟରେ ଯେଉଁ ଚିହ୍ନିତ କରିଛି ଯେଉଁ ସବୁ ସଂଖ୍ୟା କ'ଣ କ'ଣ ହେଲା? ଜେ, କେ, ଏଲ୍, ଏସବୁ ବିନ୍ଦୁ ହେଲା। କ'ଣ ଥିଲା? ଉପସ୍ଥିତ ସଂଖ୍ୟା ରେଖାରେ 0 ଓ 1କୁ ସୂଚାଉଥିବା ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 10 ଭାଗରେ ଏବଂ 1କୁ ସୂଚାଉଥିବା ବିନ୍ଦୁ ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଂଶକୁ 4ଟି ସମାନ ଭାଗରେ ପରିଣତ କରାଯାଇଛି। ବିଭାଜକ ବିନ୍ଦୁକୁ ଏ, ବି, ସି ଆଦି ନାମ ଦିଆଯାଇଛି। କେଉଁ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ସୂଚିତ ତାହା ନିମ୍ନରେ ଲେଖିବା। ଏ ଦ୍ୱାରା କ'ଣ ସୂଚିତ ଲେଖିବା। ଦେଖ, ଏ ଦ୍ୱାରା କହିଲା ମାନେ ଏଇଟା ଏ ଦ୍ୱାରା କ'ଣ ସୂଚିତ ହୁଏ? ଏ ଦ୍ୱାରା ଟୋଟାଲ କେତେ ଜାଣିଛନ୍ତି? 10 ଭାଗ। 10 ଭାଗରେ ଏଇଟା କେତେ ନମ୍ବର ହେଉଛି? 1 ନମ୍ବର ହେଉଛି, ତାହେଲେ କ'ଣ ହେବ ଏଇଟା? 1/10, ବୁଝିଲେ? ସେମିତି ଦେଖ, ତାପରେ ଖରେ କ'ଣ ଦେଲା? ସି ଦ୍ୱାରା ସୂଚିତ ସଂଖ୍ୟା କ'ଣ? ସିଟା 3 ନମ୍ବରରେ ପଡ଼ୁଛି। ଦେଖ, ଏ 3 ନମ୍ବରରେ ପଡ଼ିଲା, ତାହେଲେ କ'ଣ ହେବ ଏଇଟା? 3/10, ବୁଝିହେଲା ନା? 3/10। ତ ଏମିତି ଏଇଟା ହେବ। କହିଲା ଇ ଦ୍ୱାରା ସୂଚିତ ସଂଖ୍ୟା କ'ଣ ହେବ? 1/2। ସେମିତି ଘରେ କ'ଣ ହେଲା? ଜି ଦ୍ୱାରା ସୂଚିତ ସଂଖ୍ୟା, ଜି ଦ୍ୱାରା କ'ଣ ସୂଚିତ? ଜିଟା କେତେ ନମ୍ବର ପଡ଼ୁଛି? 7 ନମ୍ବର। ତାହେଲେ କ'ଣ ହେଲା? 7/10। I ଦ୍ୱାରା ସୂଚିତ ସଂଖ୍ୟା 9 ନମ୍ବର, 9/10, ବୁଝିହେଲା? କେ ଦ୍ୱାରା ମାଗିଲା, ତାହେଲେ କେ ଦ୍ୱାରା ସୂଚିତ ମାନେ କେଟା ପୂର୍ଣ୍ଣ ସଂଖ୍ୟା ବୁଝାଉଛି ନା? କେଟା ପୂର୍ଣ୍ଣ ସଂଖ୍ୟା ବୁଝାଉଛି, ତାହେଲେ ଏଟା କ'ଣ ହେବ? 1.1/2। କ'ଣ ହେବ? 1.1 ବାଇ। ଦେଖ, 6 ନମ୍ବର କ'ଣ? ବି ଦ୍ୱାରା ସୂଚିତ ସଂଖ୍ୟା କ'ଣ? 1/5। ସେମିତି ଜ ଡି ଦ୍ୱାରା ସୂଚିତ ସଂଖ୍ୟା କ'ଣ ହେବ? ସେଇଟା 4/10 ହେଲା। ସେମିତି ତାପରେ ଝ ଏଫ୍ ଦ୍ୱାରା ସୂଚିତ ସଂଖ୍ୟା 6/10 ବା 3/8 ହେବ। ସେମିତି ଏଇଟା କ'ଣ ହେବ? ଏଚ୍ ଦ୍ୱାରା ସୂଚିତ ସଂଖ୍ୟା କ'ଣ ହେବ? 8/10 ବା 4/5। ସେମିତି ଜେ ଦ୍ୱାରା ସୂଚିତ ସଂଖ୍ୟାଟା କ'ଣ ହେବ? 1.1/4 ହେବ। ସେମିତି ଏଲ୍ ଦ୍ୱାରା ସୂଚିତ ସଂଖ୍ୟା କ'ଣ ହେବ? ଏଇ 1.3/4। ଦେଖ, କ ଖ ଆଉଥରେ କହିଦେଲି, କଟା ହେବ 1/10, ଖଟା ହେବ 3/10, ଗଟା ହେବ 1/2, ଘଟା ହେବ 7/10, ଙ୍ଗଟା ହେବ 4/10, ଚଟା ହେବ 1.1/2, ଛଅଟା ହେବ 1/5। ଦେଇଦେଲା। ଏବେ ଦେଖ 2 ନମ୍ବର ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରା। ଦେଖ, 3/4, 3 ସବୁ ସଂଖ୍ୟା ରେଖା। 3/4 ମାନେ କାହା କାହା ମଧ୍ୟରେ ରହିବ ମନେ ରଖ। ସବୁ ରହିବ କାହା ମଧ୍ୟରେ ନା 3/4 ସବୁ ରହିବ 0 ଆଉ 1 ମଧ୍ୟରେ ରହିବ, ବୁଝିଲା? 0 ଆଉ ଯେଉଁ 1, ଏଇ ଦୁଇଟା ମଧ୍ୟରେ ହିଁ ସେ ରହିବ। ତ ଦେଖ, ସଂଖ୍ୟା ରେଖା ଦେଖ, ଉତ୍ତର ସୂଚୀ ଦେଇଛି। ପ୍ରଥମେ କରିଦେବା ଏଠି 0 କରିଦେଲେ, 0 କରିଦେଲେ କି ନାହିଁ? 0। ଆଉ ଦେଖ, ତାପରେ କ'ଣ କ'ଣ ହେଲା? 1, 2, 3, 4, 5, 5 ଭାଗ କରିଦେଲେ, 5ଟା ଭାଗ ଆମେ। ତାପରେ କ'ଣ, 5 ଭାଗ ଯେତେବେଳେ କରିଦେଲେ, ଧର 5 ଭାଗ କରିଦେଲା ପରେ ନାଁ ଦେଇଦେଲେ, ଏ ଦେଲେ, ବି, ସି, ଡି, ଇ ହେଇଗଲା। ତ ସେ ପଚାରିଲା ଏ ଦ୍ୱାରା ତ 3/4ଟା କେଉଁଠି ହେଉଛି ଦେଖିବା। 1, 2, 3, ଏଇଠି ମାନେ 3/4ଟା କାହା ଦ୍ୱାରା ହେଉଛି? ଏ ଦ୍ୱାରା ହେଉଛି। ତାହେଲେ ଏ ଦ୍ୱାରା ସୂଚିତ ସଂଖ୍ୟା ହେଲା 3/4। ଦେଖ, ସେମିତି 1.1/3 କେମିତି ହେବ ନା ବି ଦ୍ୱାରା ସୂଚିତ ସଂଖ୍ୟା ଦେଖିବ ସେ ସଂଖ୍ୟା ରେଖା। ସି ଦ୍ୱାରା ସୂଚିତ ସଂଖ୍ୟା କ'ଣ? 2.1/4। ଡି ଦ୍ୱାରା ସୂଚିତ ସଂଖ୍ୟା 3.1/3। ଇ ଦ୍ୱାରା ସୂଚିତ ସଂଖ୍ୟା 4.1/2। ବର୍ତ୍ତମାନ ଦେଖ 3 ନମ୍ବର, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? ଉତ୍ତର ହେଲା 0 ଆଉ 1 ମଧ୍ୟରେ ପ୍ରକୃତ ପୂର୍ଣ୍ଣ ସଂଖ୍ୟା ଅବସ୍ଥିତ ଥାଏ। କାହା କାହା ମଧ୍ୟରେ? 0 ଆଉ କେବଳ 1 ମଧ୍ୟରେ, ମନେ ରଖିବା, ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ। ଖ ନମ୍ବର ପ୍ରଶ୍ନ, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1/5 ଅବସ୍ଥିତ? ଉତ୍ତର ହେଲା 2 ଓ 3 ମଧ୍ୟରେ 2.1/5 ଅବସ୍ଥିତ। କାହା କାହା ମଧ୍ୟରେ କହିଲା? 2 ଓ 3 ମଧ୍ୟରେ। 4 ନମ୍ବର ହେଲା, 15/4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? ପ୍ରଥମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାକୁ ହେବ। ଉତ୍ତର ହେଲା ପ୍ରଥମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାକୁ। ପ୍ରଥମେ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ତାପରେ ତାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଖ, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15/4 ଅବସ୍ଥିତ ହେବ? କାହା କାହା ମଧ୍ୟରେ ହେବ? ତ 15 ଯେଟା ଆମେ ଭାଙ୍ଗିଦେଲେ ପ୍ରଥମେ କେତେ ହେଲା? 3 ଚଉ 12, ହଁ କି ନାହିଁ? 12 3 ମିଶାଇଦେଲେ କେତେ? 15। ତାହେଲେ କେତେ? 3.3/4। ତେଣୁ 3 ଓ 4 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15/4 ଅବସ୍ଥା, ବୁଝିଲେ ନା? କାହା ମଧ୍ୟରେ କହିଲା? 3 ଆଉ 4 ମଧ୍ୟରେ। ଗ ନମ୍ବର ଦେଲା, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? 4 ସମାନ ଭାଗ କରିବାକୁ ହେବ। ଦେଖ, ଗ ନମ୍ବର ପ୍ରଶ୍ନ, 15/4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବା। ପ୍ରଥମେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିଦେଲେ, ମାନେ ଏ ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ ହେବ? 3 ବାଇ, ଦେଖ, ଏ ଦର୍ଶିତ ସଂଖ୍ୟା ମାନେ 3.3/4 ଆମେ ଜାଣିଛନ୍ତି। ସଂଖ୍ୟା ରେଖାରେ ଆମେ ତ ଦର୍ଶାଇବା କରିଦେଲେ 1, 2, 3, 4, 4 କହିଛି ନା, ତ 3 ବାଇ 3.3/4 ହେଇଗଲା। ତାହେଲେ ଏଇଠି ହେବ ନା? ଦେଖ, 3.3/4 ମାନେ ଏଇଠି ଆମେ କରିଦେବା 1, 2, 3। ତ ଏରେ ସୂଚିତ ସଂଖ୍ୟାଟା କ'ଣ ହେଲା? 15/4 ବା ଯେଉଁଟା 3.3/4, ବୁଝିଲା ନା?